ଡିଜେଲ ଚୋରି ଘଟଣାରେ 11 ଜଣ ଗିରଫ। 470 ଲିଟର ଡିଜେଲ ସହ ଓମିନି, ପଲସର, 5 ମୋବାଇଲ ଜବତ। କୋରାପୁଟ ସଦର ଥାନା ପୋଲିସ ଡିଜେଲ ଚୋରି ଘଟଣାରେ 11 ଜଣଙ୍କୁ ଗିରଫ କରିଥିବା ନେଇ ରବିବାର ସ୍ଥାନୀୟ ସଦର ଥାନା ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। ସଦର ଥାନା ଅଧୀନରେ ଥିବା ପୋଡ଼ାଗଡ଼ ଅଞ୍ଚଳରୁ ଏକ ଟ୍ରକରୁ ଡିଜେଲ ଚୋରି କରିଥିବା 5 ଜଣ ଯୁବକ ଏବଂ ଚୋରି ଡିଜେଲକୁ କିଣିଥିବା 6 ଜଣ ଦୋକାନୀ, ଏପରିକି ମୋଟ 11 ଜଣ ଗିରଫ କରାଯାଇଛି। ସେମାନଙ୍କଠାରୁ 470 ଲିଟର ଡିଜେଲ ସମେତ ଗୋଟିଏ ଓମିନି ଗାଡ଼ି, ପଲସର ବାଇକ୍, 5 ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଟୁନା ହରିଜନ ଏବଂ ଧନୁର୍ଜୟ ପରଜା ସମେତ ଅନ୍ୟ 6 ଜଣ ଫେରାର ରହିଥିବା ପ୍ରକାଶ କରିଛନ୍ତି କୋରାପୁଟ ଏସ୍ଡିପିଓ ସଞ୍ଜୟ ମଣ୍ଡଳ।
ଦେଖନ୍ତୁ, ଆମର ଗଲା 19 ତାରିଖରେ ଦିଲୀପ ରଥ ପୋଡ଼ାଗଡ଼ର, ତାଙ୍କର ଗାଡ଼ି ଅଛି, ବଡ଼ ବଡ଼ କଣ୍ଟେନର ଗାଡ଼ି ଅଛି। ତେଣୁ ତାଙ୍କ ଗ୍ୟାରେଜରେ ସବୁବେଳେ ୟୁଜ୍ ତେଲ ଥାଏ। ସିଏ ତାଙ୍କ ଗ୍ୟାରେଜରୁ 17 ତାରିଖ ଦିନ ରାତିରେ ତେଲ ଚୋରି ହେଇଛି, ପାଖାପାଖି 450ରୁ 500 ଲିଟର ପାଖାପାଖି ତେଲ ଚୋରି ହେଇଛି ବୋଲି ସେ ରିପୋର୍ଟ କରିଥିଲେ ଥାନାରେ। ଥାନାରେ ଯେହେତୁ ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଏତେ ପରିମାଣରେ ତେଲ ଆଉ ଏ ଯେଉଁ ତେଲର ସଙ୍କଟ ଚାଲିଛି, ଏ ଭିତରେ ଏତେ ପରିମାଣରେ ଚୋରି ହେଉଛି ବୋଲି ବି ତାକୁ ପୋଲିସ ଗୁରୁତ୍ୱର ସହିତ ନେଇ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଆଇଆଇସି ଗୋଟେ ଟିମ୍ ତିଆରି କଲେ। ତାଙ୍କ ନେତୃତ୍ୱରେ ଆମେ ସେ ଗୋଟେ ଆର ଗୋଟେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ତ ଆମେ ପ୍ରଥମେ ତାଙ୍କର ଯେଉଁ ସିସିଟିଭି ଥିଲା, ସେ ସିସିଟିଭିରୁ ଆମେ ଜଣଙ୍କୁ ଜାଣିପାରିଲୁ। ତାଙ୍କର ନାଁ ହେଉଛି, ହଁ, ଧନୁର୍ଜୟ ପରିଡ଼ା, ଧନୁର୍ଜୟ ପରଜା। ସେ ତାଙ୍କୁ ଧରିଲା ପରେ, ଯେହେତୁ ଆମେ ତାକୁ ଧରିପାରିଲୁନୁ, ବଟ୍ ଆଇଡେଣ୍ଟିଫାଏ ହେଲା, କିନ୍ତୁ ତାଙ୍କର ଯେଉଁ ଆବସ୍କଣ୍ଡର ଅଛନ୍ତି, ଯେଉଁ ଅଲଗା ଲୋକମାନେ ତାଙ୍କ ଗ୍ୟାଙ୍ଗର, ସେଇ ନାଁ ଧରିଲା ପରେ ଆମେ ଜାଣିପାରିଲୁ। ସେଥିରୁ ଆମେ 5 ଜଣଙ୍କୁ ଆରେଷ୍ଟ କଲୁ। 5 ଜଣଙ୍କୁ ଆରେଷ୍ଟ କଲା ପରେ ବି ଆମେ ଜାଣିପାରିଲୁ ସେଇ ଗ୍ୟାଙ୍ଗରେ ଆହୁରି 6 ଜଣ ଅଛନ୍ତି, ସମୁଦାୟ 11 ଜଣ ଅଛନ୍ତି। ତ ସେମାନେ ହେଉଛନ୍ତି ଏଇ, ତାଙ୍କ ଭିତରୁ ନାଁ ହେଉଛି ଆପଣଙ୍କର ଟୁନା ମୁଦୁଲି, ସିଏ ହେଉଛନ୍ତି ଆପଣଙ୍କର ପି ସୁଜୁଲିର। ସେକେଣ୍ଡ ଥିଙ୍ଗ ହେଲା ଖଇରୁ ହରିଜନ, ତାଙ୍କର ବୋରିଗୁମା। ଆଉ ସୁଶାନ୍ତ ନାଗ, ସେ ଝିଲିମିଲିଗୁଡ଼ା ଜୟପୁର ସଦର ଏରିଆର। ମଙ୍ଗଳଦାନ ବାଗ, ସେ ଜୟପୁର ସଦର ଏରିଆ। ରାଜେଶ ଟାକରି ବାଘ୍ରାର କୋରାପୁଟ। ଆଉ ନବୀନ ପରଜା, ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଯେଉଁ 5 ଜଣ 6 ଜଣ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କ ଭିତରୁ ସେମାନେ ଅଛନ୍ତି ଧନୁର୍ଜୟ ପରଜା ଆଉ ହାବେଲ ଖୋସଲା, ଦେବେନ୍ଦ୍ର ଖୋସଲା ଆଉ ଟୁନା ହରିଜନ। ଆଉ ଜଣେ ଦୁଇ ଜଣ ଅଛନ୍ତି ଖଇରୁ ହରିଜନ ଆଉ ମଦନ ବୋଲି, ତାଙ୍କର ପୁରା ନାଁଟା ସେଟା ନେଇନି। ଏମାନେ ବିସିଂପୁର ଏରିଆର। ଆଉ ଟୁନା ହରିଜନ ଯିଏକି ଜଣେ ଭେଟରାନ୍ କ୍ରିମିନାଲ, ସେ ଗୋଟେ ମାଷ୍ଟର ମାଇଣ୍ଡ, ସେ ତାଙ୍କ ନାଁରେ ପୂର୍ବରୁ ପାଖାପାଖି ଆମେ ଅନୁଧ୍ୟାନ କରୁଥିଲୁ 36 କେସେସ୍ ଅଛି କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ସବୁ ଚୋରି ଡକାୟତିରେ ଅଛି। ତାକୁ ଆମେ ଧରା ହେଇନି, ତାକୁ ବି ଆମେ ଧରିବୁ। ଆଉ ଏମାନଙ୍କୁ 21 ମାନଙ୍କୁ ଏଇ ଯେଉଁ ତେଲ ଚୋରି କରନ୍ତି, ସେଇ ତେଲକୁ ଚୋରି କରିକି ସେମାନେ 6 ଜଣ ରିସିଭର, ଯେଉଁମାନଙ୍କର କି କିରାନା ଦୋକାନ ଅଛି, ସେମାନଙ୍କ ଦୋକାନରେ ସେମାନେ ଦିଅନ୍ତି ଏବଂ ସେମାନେ ତାକୁ ଅଧିକ ରେଟ୍ରେ ବିକ୍ରି କରନ୍ତି। ତ ସେମାନଙ୍କ ଭିତରୁ ହେଲା କ୍ରିଷ୍ଟୋପାଲ ଗଣ୍ଡା, ସେ ହେଉଛି ମୁଣ୍ଡାଗୁଡ଼ାର, ବିସିଂପୁର ଏରିଆ। ହରିଶ୍ଚନ୍ଦ୍ର ଖରା, ହରିଡ଼ାଗୁଡ଼ା, ସେ ବି ବିସିଂପୁର ଏରିଆ। ଆଉ ଅକ୍ଷୟ କୁମାର ରଥ, ବିସିଂପୁର ଏରିଆ। ଆଉ ସନିଆ ଗୌଡ଼, ନନ୍ଦୀଗାଁ, କୋରାପୁଟ ସଦର ଏରିଆ। ଅନନ୍ତ ବୋତ୍ରା, ଚାରଦାର, ସେ କାକରିଗୁମା ଏରିଆ। ଆଉ ଅରୁଣ କୁମାର ଖୋସଲା, ସେ ହେଉଛି କୁନ୍ଦ୍ରା ଏରିଆର। ତ ଏମାନେ ହେଉଛନ୍ତି ତାଙ୍କର ଯେହେତୁ ଦୋକାନ ଅଛି ଏବଂ ସେ ଉକ୍ତ ଦୋକାନରେ ସେମାନେ ତେଲ ଦିଅନ୍ତି ଏବଂ ସେମାନେ ବରାବର ଚୋରି ତେଲ ବିକ୍ରି କରନ୍ତି। ଏଇ 6 ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ଆଜି ତାକୁ ସଦର ଆଇଆଇସି ଆରେଷ୍ଟ କରିକି ଆଜି ତାକୁ ବି କୋର୍ଟ ଚାଲାଣ କରିବୁ। ଏବଂ ଏମାନଙ୍କ ଠାରୁ 5 ଜଣଙ୍କ ଠାରୁ 5ଟି ମୋବାଇଲ ଏବଂ ଗୋଟେ ଓମିନି କାର୍, ଯେଉଁ କାର୍ ମାଧ୍ୟମରେ ସେମାନେ ଇଏ କରୁଥିଲେ, ଏବଂ ଗୋଟେ ପଲସର ଆଉ 470 ଲିଟର ଡିଜେଲ ତେଲ ଜବତି କରାହେଇଛି। ଏଇଟା ଡିଜେଲ ଚୋରିର ଏଇଟା ଫାର୍ଷ୍ଟ ଟାଇମ୍ ରିପୋର୍ଟ ଆସିଲା, ଆଗରୁ କେସ୍ ହେଇନି। ଦେଖନ୍ତୁ, ସେଟା ହୁଏତ ଆମ ପାଖରେ ରିପୋର୍ଟ ଆସିନି, ବଟ୍ ଆମେ ଖବର ପାଇଲୁ କିଛି କିଛି ବେଳେବେଳେ ଚୋରି ହେ ଲାଇନ୍ ଟ୍ରକ୍ ଯାକ ସେମାନେ ହୁଏତ ରିପୋର୍ଟ କରନ୍ତିନି। ଯାହା ଏମାନଙ୍କୁ ପଚରା ପଚରି କଲାବେଳକୁ ସେମାନେ କରିଥିଲେ, କିନ୍ତୁ ସେଗୁଡ଼ାକ ଆମ ପାଖରେ ନଲେଜ ଆସିନଥିଲା। କିନ୍ତୁ ଏଇଟା ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ତେଲ ଚୋରି ହେଲା, ତେଣୁ ଆମେ ତାକୁ ଗୁରୁତ୍ୱର ସହିତ ନେଇକି ଏ ସମୟରେ ଗୋଟେ ଷ୍ଟିଙ୍ଗ ଅପରେସନ୍ କରିକି ୱିଦିନ୍ 2 ଡେଜ୍ରେ ୟାକୁ ରିକଭରି କରାହେଲା। ତାଙ୍କ ପାଖରେ ସେ ଯେଉଁମାନଙ୍କ ପାଖରେ ଧରା ହେଇଛି, ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିନୁ, ତାଙ୍କୁ ଆମେ ଅତି ଶୀଘ୍ର ଧରିବୁ। ଏବେ ତ 2 ଦିନ ଭିତରେ ଏତେ ଲୋକକୁ 12 ଜଣ ପାଖାପାଖି ଧରା ହେଲା, ଆଉ ବାକି ଲୋକକୁ ଅତି ଶୀଘ୍ର ଧରିବୁ।
ଏମାନେ ଘର ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି?
ହଁ, ଏମାନଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ଅଛି, ଏମିତି ଚୋରି କେସ୍, ମ୍ୟାକ୍ସିମମ୍ ସବୁ ଚୋରି କେସ୍, ଚୋରି, ରବରି। ଆଉ ଟୁନା ହରିଜନ ଯିଏ ଅଛି ମାଷ୍ଟର ମାଇଣ୍ଡ ନବରଙ୍ଗପୁରର, ତା ନାଁରେ 36 କେସେସ୍ କାଲାହାଣ୍ଡି, ଧର୍ମଗଡ଼, ଛତିଶଗଡ଼, ଆଉ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ 8ଟି କେସ୍, କୋରାପୁଟ ଜିଲ୍ଲାରେ ହିଁ 9ଟି କେସ୍ ଏବଂ କଳାହାଣ୍ଡିରେ 15 କେସ୍, ଏମିତି କରିକି ପାଖାପାଖି 36 କେସେସ୍ ଚୋରି, ରବରି, ଡକାୟତି, କେବଳ ପ୍ରପର୍ଟି ଅଫେନ୍ସ କେସ୍ରେ ଟୁନା ହରିଜନ ସେ ଆବସ୍କଣ୍ଡ ଅଛି। ମେନ୍ ଅଭିଯୁକ୍ତ ଏମାନେ ହିଁ ସବୁ ମାନେ ଗୋଷ୍ଠୀ ଆକାରରେ ସମସ୍ତେ ମିଶିକି କରନ୍ତି। ତେଲ ସବୁ ସାମୂହିକ ଭାବରେ ମିଶିକି କରନ୍ତି। ସେ ଓମିନି ଗାଡ଼ି ୟୁଜ୍ କରିକି ତେଲ ଚୋରି କରନ୍ତି ଏବଂ ବିଭିନ୍ନ ଦୋକାନରେ ଯେଉଁ ରିସିଭରମାନଙ୍କୁ ଆମେ ଆଣିଛୁ, ସେମାନଙ୍କୁ ବିକନ୍ତି। ଆଉ ଅବଭିୟସଲି ଚୋରା ଜିନିଷ ସେମାନେ କମ୍ ରେଟ୍ରେ।
ୟୁଜ୍ ହେଇଛି, ସେଇଟା ସେମାନଙ୍କର ନାଁରେ ଅଛି ନା ସେଇଟା ବି?
ନାଇଁ, ଓମିନି ଭ୍ୟାନ୍ଟା ଯେଉଁ ଇଏ ହେଇଛି, ସେ ଭ୍ୟାନ୍ଟା ହେଉଛି ଟୁନା ମୁଦୁଲିର, ଟୁନା ମୁଦୁଲି। ଆଉ ଯେଉଁ ପଲସର ଗାଡ଼ିଟା ହେଉଛି ନବୀନ ପରଜାର।